ପ୍ରଶ୍ନଟା ଏଇଆ ଅଛି, ଏକ ପଞ୍ଚଭୁଜାକୃତି ପ୍ରିଜିମ୍ର କେତୋଟି ଧାର, କେତୋଟି ଶୀର୍ଷ ଓ କେତୋଟି ପାର୍ଶ୍ୱ ଅଛି? ପ୍ରଶ୍ନ ବୁଝିହେଲା? ଗୋଟେ ପ୍ରିଜିମ୍ ଅଛି। କୋଉ ପ୍ରିଜିମ୍? ପଞ୍ଚଭୁଜାକୃତି ପ୍ରିଜିମ୍। ମାନେ ସେ ପ୍ରିଜିମ୍ର ଭୂମି କିଏ? ଗୋଟେ ପଞ୍ଚଭୁଜ ହେଲା। ତେବେ ସେଇ ପ୍ରିଜିମ୍ର ସେ କହିଛି ଧାର ସଂଖ୍ୟା କେତେ, ପାର୍ଶ୍ୱ ସଂଖ୍ୟା କେତେ ଆଉ ଶୀର୍ଷବିନ୍ଦୁ ସଂଖ୍ୟା କେତେ କୁହ। ଚିତ୍ରାଙ୍କନ କରିବାନି ତ, ବିନା ଚିତ୍ର ଅଙ୍କନ କରି ତମେ କୁହ ଶୀର୍ଷ କେତେ, ଧାର କେତେ, ପାର୍ଶ୍ୱ କେତେ। ମୁଁ କହିବି କି? ଦେଖ, ଆନ୍ସର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ୟୁଜ କଲେ ଆମେ ସହଜରେ ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଆଉ ଧାର ସଂଖ୍ୟା ନିର୍ଣ୍ଣୟ କରି ପାରିବା। ହେଲା, ଏବେ ସେ ଫର୍ମୁଲା ଦେଖ। ଏଟା ହଉଛି ଆମର ପଞ୍ଚଭୁଜାକୃତି ପ୍ରିଜିମ୍। ପଞ୍ଚଭୁଜାକୃତି ପ୍ରିଜିମ୍ ବୁଝିହେଲା କିଛି? ଏଇଟା ଆମର ଷଡ଼ଭୁଜାକୃତି ପ୍ରିଜିମ୍। ମନେ ରହିଲା? ଇଏ ହେଲା ଭୂମି, ଗୋଟେ ଷଡ଼ଭୁଜ, ଉପର ମଧ୍ୟ ସେଇ ଗୋଟେ ଷଡ଼ଭୁଜଟିଏ ଅଛି। ତ ଏହାର ଭୂମି ଓ ତାର ଉପରି ଭାଗ ହଉଛି ଷଡ଼ଭୁଜ। ବୁଝିହେଲା ତ ଷଡ଼ଭୁଜାକୃତି ପ୍ରିଜିମ୍ର ମଡେଲଟା?